ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଓଡ଼ିଶା ସରକାର ସମଗ୍ର ରାଜ୍ୟରେ କରୋନା ଭୟାବହକୁ ଦେଖି ଲକଡାଉନ୍ ଜାରି ରହିଥିବା ବେଳେ କିଛି ମାତ୍ରାରେ ରାଜ୍ୟ ସରକାର ଆଇନକୁ କୋହଳ କରିଛନ୍ତି। କରୋନା ଆକ୍ରାନ୍ତଙ୍କୁ ଦେଖି ସବୁ ଅଞ୍ଚଳକୁ ସଟ୍ଡାଉନ୍ ମଧ୍ୟ ଘୋଷଣା କରାଯାଇଛି। ଆଜି ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକରେ 6ଟି କରୋନା ପଜିଟିଭ୍ ବାହାରିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଇଥିବାର ଦେଖିବାକୁ ମିଳୁନି। ନିମାପଡ଼ା ଚାରିଛକ ବଜାରରେ ସମସ୍ତ ଦୋକାନ ଖୋଲା ରହିବା ସହ ଜନସାଧାରଣମାନେ ବିନା ମାସ୍କରେ ଖୁଲ୍ଲମ ଖୁଲ୍ଲା ବଜାରରେ ବୁଲୁଥିବାର ଦେଖିବାକୁ ମିଳିଛି। ସନ୍ଧ୍ୟା 7ଟା ସମୟ ପରେ ବି ସମସ୍ତ ଦୋକାନ ଖୋଲା ରହିଛି, ଯାହା ପ୍ରଶାସନ ଆଖିରେ ମଧ୍ୟ ପଡ଼ୁନାହିଁ। ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଅଛି କି ସନ୍ଧ୍ୟା 7ଟା ପରଠାରୁ ସାରା ସହରରେ କର୍ଫ୍ୟୁ ଜାରି ରହିବ, କିନ୍ତୁ ନିମାପଡ଼ାରେ କିଭଳି ପାଳନ କରାଯାଉଛି ତାହା ଏଇଥିରୁ ହିଁ ଜଣାପଡ଼ୁଛି। ପ୍ରଶାସନର ଏଭଳି ଅଣଦେଖା ସମଗ୍ର ଅଞ୍ଚଳବାସୀକୁ ବିପଦ ମୁଖକୁ ଟାଣିଦେବ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚିନ୍ତାର ବିଷୟ ସୃଷ୍ଟି କରିଛି। ନିମାପଡ଼ାରୁ ବସନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ରକ୍ଷା ଭିତରୁ ଯାଉ, ଭିତରୁ।